ପୋଲିସ କ୍ୱାର୍ଟରରେ ରସିକିଆ ପୋଲିସ ବାବୁଙ୍କ ଖେଳ। 60 ବର୍ଷ ବୟସରେ ବି ପୋଲିସ ବାବୁଙ୍କର ସରୁନି ରୋମାନ୍ସ। ସୁନ୍ଦରୀ ଯୁବତୀଙ୍କୁ ଆଣି ନିଜ ସରକାରୀ କ୍ୱାର୍ଟରରେ ଦିନ ଦ୍ୱିପହରରେ ପୋଲିସ ବାବୁ ରଖୁଥିଲେ ଶାରୀରିକ ସମ୍ପର୍କ। ଅଚାନକ ପଶିଆସିଲା ସ୍ତ୍ରୀ। ରୁମ୍ ଭିତରେ ସ୍ୱାମୀ ଓ ଯୁବତୀଙ୍କୁ ଅସଞ୍ଜିତ ଅବସ୍ଥାରେ ଦେଖି ସ୍ତ୍ରୀ ହୋଇଗଲା ଅବାକ।
ସେ ମୋଠି କଥା ହେଲା ପାଇଁ ଏକା ମୁଁ କଥା ହେଲି, ନହେଲେ ମୁଁ ବି ଜାଣିନଥିଲି ଆଙ୍କକୁ ଏଇଠି ରହୁଛନ୍ତି।
ଦିନେ କି ଦୁଇ ଦିନ ନୁହେଁ, 3 ମାସ ହେବ ଯୁବତୀଙ୍କ ସହ ରଖି ଆସୁଥିଲେ ଶାରୀରିକ ସମ୍ପର୍କ। ଅଜା ବୟସର ପୋଲିସ ବାବୁଙ୍କ ସହ ଯୁବତୀ ରଖୁଥିଲେ ସମ୍ପର୍କ। କିନ୍ତୁ ଏବେ ସବୁ ଖେଳ ଶେଷ। ଦେହ ସୁଖ ନେଉଥିବା ବେଳେ ଅଚାନକ ପୋଲିସ କ୍ୱାର୍ଟର ଭିତରକୁ ପଶି ଆସିଲେ ପୋଲିସ ବାବୁଙ୍କ ସ୍ତ୍ରୀ। ଆଉ ରୁମ୍ ଭିତରେ ସ୍ୱାମୀ ଓ ଯୁବତୀଙ୍କୁ ଏଭଳି ଅବସ୍ଥାରେ ଦେଖି ଦୁହେଁଙ୍କୁ ପାନେ ଦେଲା ସ୍ତ୍ରୀ। ସ୍ୱାମୀଙ୍କ କଳା କାରନାମା ଏବେ ଧରିଦେଲା ସ୍ତ୍ରୀ। ଆଉ ଟିକେ ଦେଖୁନାହାନ୍ତି, 60 ବର୍ଷ ହେବାକୁ ବସିଲାଣି। ଶାରୀରିକ ସମ୍ପର୍କ ରଖି ରାତି ରାତି ଦେହ ସୁଖ ନେଉଥିଲେ। କେତେବେଳେ ଯୁବତୀଙ୍କୁ ବାଇକ୍ରେ ବୁଲାଉଥିଲେ ତ ପୁଣି କେତେବେଳେ ଟଙ୍କା ଦେଉଥିଲେ। ଆଉ ମାତ୍ର 3000 ଟଙ୍କା ଦେଇ 3 ମାସ ହେଲା ଯୁବତୀଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ଯୁବତୀଙ୍କୁ ମିଠା ମିଠା କଥା କହି ରୁମ୍କୁ ଆଣୁଥିଲେ ଆଉ ପାଖରେ ବସି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଆଉ ସ୍ୱାମୀଙ୍କ କାରନାମା ନିଜ ଆଖିରେ ସ୍ତ୍ରୀ ଦେଖିବା ପରେ ସ୍ୱାମୀ ଓ ଯୁବତୀଙ୍କୁ ନିର୍ଦ୍ଧୁମ ପିଟିଥିଲେ, ଯାହାଫଳରେ ପୋଲିସ ବାବୁଙ୍କର ଫାଟିଯାଇଛି ମୁହଁ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଆଜି ମୁଁ ମୋ ସ୍ୱାମୀ କୁବେର ଦିଗାଲ SI, ମୁଁ ସବ୍ ଇନ୍ସପେକ୍ଟର ଅଛି ମୋ ସ୍ୱାମୀ ବୋଲି ଗର୍ବିତ ହେଇକି ମୁଁ ଫୁଲବାଣୀରେ ରହି ମୋ ପିଲା ଛୁଆକୁ ମଣିଷ କରି ତାକୁ ଦେବତା ଭଳିଆ ପୂଜା କରିକି ସବୁ ଜିନିଷରେ ତା କଥା ମାନିକି ବୋପା ଭାଇ ବଂଶ ସବୁ କିଛି ଛାଡ଼ି ମୁଁ ମୋ ଇଜ୍ଜତ, ମୋ ପିଲାମାନଙ୍କ ଇଜ୍ଜତ, ମୋ ପିଲାମାନଙ୍କର କ୍ୟାରିୟର ସବୁ ଜିନିଷକୁ ଜଗି ରଖି ମୋ ପିଲାମାନଙ୍କୁ ମୁଁ ମଣିଷ କରେଇ ସବୁ ଜିନିଷରେ ଇଏ କରି କରିକି ମୁଁ ତାକୁ ଭରସା କରିକିରି ଥାନାରେ ଡ୍ୟୁଟି କରୁଛି, ଚାକିରି କରୁଛି ବୋଲି ଭରସା କରିକିରି ମୁଁ ଯଦି ସେ ସ୍ୱାମୀ ପ୍ରତି ଭରସାରେ ରହିକି ମୋ ପିଲାମାନଙ୍କ ପ୍ରତି ମଣିଷ କରିକିରି ମୋ ପିଲାମାନଙ୍କ ଦାୟିତ୍ୱ ନେଇ, ଘର ଦାୟିତ୍ୱ ନେଇକି ମୁଁ ଯଦି ମୋ ସ୍ୱାମୀକୁ ଫ୍ରି ଛାଡ଼ିଥିଲି, ସିଏ ଆଜି ଏଇ କାମ କରିଛି ଯେ ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି।
ହଁ ଆଜ୍ଞା, ସ୍ତ୍ରୀ ହାତରୁ ମାଡ଼ ଖାଇବା ପରେ ଏ ପୋଲିସ ବାବୁ ଜଣକ କେମିତି କ୍ୱାର୍ଟରରେ ବସି ରହିଛନ୍ତି ତାହା ତ ଆପଣମାନେ ଦେଖିପାରୁଥିବେ। ପୁଣି ପୋଲିସ ପୋଷାକରେ ଲାଗିଲା କଳଙ୍କ। ବୟସ ଆସି 60 ପାଖାପାଖି ହେଲାଣି, କିନ୍ତୁ ପୋଲିସ ବାବୁଙ୍କ ସରୁନି ରୋମାନ୍ସ।
ନାଇଁ ସାର୍, 3 ମାସ ହେଲା, କିନ୍ତୁ ରିଲେସନସିପ୍ରେ ନଥିଲି।
ଯୁବତୀଙ୍କୁ 3 ସପ୍ତାହ ଧରି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଉପର ମହଲାରେ ଖେଳ କରୁଥିଲେ ପୋଲିସ ବାବୁ। ଏବେ ପୋଲିସ କ୍ୱାର୍ଟରରୁ ସ୍ୱାମୀକୁ ଧରିଲା ସ୍ତ୍ରୀ। ଏଭଳି ଖବରକୁ ନେଇ କୋଟଗଡ଼ ଥାନାରେ ଏବେ ଚର୍ଚ୍ଚା ଚାଲିଛି। ଆଗରୁ ଭିଜିଲାନ୍ସ ଜାଲରେ ଥାନାରେ ଦୁଇ ଦୁଇ ଜଣ ଅଧିକାରୀ ପଡ଼ିଥିବା ବେଳେ ଏବେ ଥାନା ଉପର ମହଲାରେ ପୋଲିସ ବାବୁ ଅନୈତିକ କାର୍ଯ୍ୟକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଛି। ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ଅପରାହ୍ନରେ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କୁ ଦେଖା କରିବାକୁ କୋଟଗଡ଼ ଥାନା ଉପର ମହଲାରେ ଥିବା ସରକାରୀ କ୍ୱାର୍ଟରକୁ ଆସିଥିଲେ। ହେଲେ ସେତେବେଳେ ପୋଲିସ ବାବୁ କୁବେର ଦିଗାଲ ଯୁବତୀଙ୍କ ସହ ଯୌନ ସମ୍ପର୍କ ରଖୁଥିଲେ ଆଉ ଉଭୟଙ୍କୁ ଅସଞ୍ଜିତ ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏସବୁ ଦେଖି କେମିତି ସହିଥାନ୍ତା ଗୋଟିଏ ସ୍ତ୍ରୀର ହୃଦୟ? ଆଉ ପାଟିତୁଣ୍ଡ ଶୁଣି ସେତିକି ବେଳେ ପୋଲିସ କର୍ମଚାରୀମାନେ ଦୌଡ଼ି ଆସିଥିଲେ। ରସିକିଆ କୁବେର ଦିଗାଲ ଓ ଯୁବତୀଙ୍କୁ ନିଜ ହେଫାଜତକୁ ନେଇଛନ୍ତି। ଏନେଇ ସ୍ତ୍ରୀ ତନୁଜା ଦିଗାଲ ସ୍ୱାମୀ କୁବେର ଦିଗାଲ କାରନାମା ବିରୋଧରେ ଏକ ଲିଖିତ ଅଭିଯୋଗ କୋଟଗଡ଼ ଥାନା ଇନଚାର୍ଜ ସ୍ମୃତିରଞ୍ଜନ ସାମଲଙ୍କୁ ଦେଇଥିବା ଦେଖିବାକୁ ମିଳିଛି। ପୋଲିସ ଷ୍ଟେସନ ଉପରେ ଏ କିଏ କାର୍ଯ୍ୟ, କିଏ ଦେଇଥିଲା ଅନୁମତି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କେମିତି ପୋଲିସ ବାବୁ ହୋଇ ପୋଲିସ କ୍ୱାର୍ଟର ଭିତରେ ଏମିତି ଅନୈତିକ କାର୍ଯ୍ୟ କରୁଛନ୍ତି? କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।